ଏବେ ଗାଇଜ୍, ମୁଁ ଫାଇନାଲି ମାର୍କେଟରେ ଅଛି। ତ ଆଜି ଦିନବେଳା ବ୍ଲଗ ଯାହା କିଛି ଅଳ୍ପ କିଛି ହେଇଥିଲା। ତ ଏବେ ମୁଁ ନାଇଟ୍ରେ ମାର୍କେଟରେ ରହି ଏବେ ପୁରା ଆସି ପହଞ୍ଚି ଯାଇଛି। Hello everyone, today blog ଆପଣମାନେ ଦେଖୁଛନ୍ତି ଭରତ ବ୍ଲଗ୍। ତ ଆପଣମାନେ ଦେଖନ୍ତୁ, ଆଜି ଆମେ 3ଟା ଭାବରେ ଆମେ ବାହାରିବୁ ଆଜି ନୂଆ ଲୋକେସନ୍କୁ। ନୂଆ ଲୋକେସନ୍ରେ ଆଜି କ'ଣ କ'ଣ ହେଉଛି, ତ ଦିନର ଭିଡ଼ିଓଟା ହିଁ ପକେଇବୁ। ତ ଆପଣମାନେ ଦେଖିବେ ଦିନର ବ୍ଲଗ୍ଟା କେମିତି କ'ଣ ଭୟାନକ ବି ଲାଗୁଛି କି କ'ଣ, ତ ସେ ଜାଗା ଉପରକୁ ଗଲେ ଜଣାପଡ଼ିବ। ତ ଆପଣମାନେ ପୁରା ଭିଡ଼ିଓକୁ ନିୟମିତ ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ। ଦେଖିଲା ପରେ ଜାଣିପାରିବେ ତ କ'ଣ କ'ଣ ହେଉଛି। ଦିନ ଭିଡ଼ିଓରେ ଆମେ ଟୋଟାଲ୍ ସେ ଜାଗାଟାକୁ ହିଁ ଦେଖେଇବୁ। ଦେଖେଇ ସାରିଲା ପରେ ତାପରେ ଫେର କାଲି ମଙ୍ଗଳବାର ନାଇଟ୍ରେ ତ ପଡ଼ିଯିବ, ନାଇଟ୍ ବ୍ଲଗ୍ ହିଁ ପଡ଼ିବ ମଙ୍ଗଳବାର ନାଇଟ୍ରେ। ତ ଆପଣମାନେ ଆମକୁ ସାଥ ଦିଅନ୍ତୁ, ତ ବରାବର ଭିଡ଼ିଓ ହିଁ ଦେଖନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମେ ଯେମିତି ଆଗକୁ ଆଗକୁ ଟିକେ ଭଲ ଭିଡ଼ିଓ ଆଣୁ, ତ ତାକି ଆମକୁ ଟିକେ ଭଲ ପାଇବା ଦିଅନ୍ତୁ। ଯେଉଁମାନେ ବି ନୂଆ ଚ୍ୟାନେଲ୍ରେ ଆସୁଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ କେମିତି କ'ଣ ଭିଡ଼ିଓ ହେଉଛି, କେମିତି ଆଉ ଟିକେ ଇଏ କଲେ ଭଲ ହେବ, ତ ତାକି ଆପଣମାନେ ଭିଡ଼ିଓରେ ହିଁ ଜଣାନ୍ତୁ, କମେଣ୍ଟରେ ହିଁ ଜଣାନ୍ତୁ। ତ ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ ସେତିକି ଯେମିତି ହେଲେ ତ ଆପଣମାନଙ୍କୁ ମୁଁ ପୁରା ସିମ୍ପଲ୍ ପୁରା ସେ ଜାଗା ଉପରେ ଯାଇକି ଆପଣଙ୍କୁ ମୁଁ ଟୋଟାଲ୍ ଭିଡ଼ିଓର ରିଏଲିଟି ଆପଣଙ୍କୁ ଜଣାଇବି। ଏବେ ଆମର ଗ୍ୟାସ୍ ବି ଆଜି ସରିଯାଇଛି। ଦେଖନ୍ତୁ, ଗ୍ୟାସ୍ ସରିଯାଇଛି। ଆଜି ଚୁଲିରେ ଆଜି ରୋଷେଇ ହେଇଛି। ଗ୍ୟାସ୍ ପାଇଁ ମୁହଁ ଫୁଲେଇକି ବସିଛନ୍ତି ମା ଝିଅ ଦୁଇ ଜଣ ଯାକ। ଗ୍ୟାସ୍ ଆସିନାହିଁ, ତ ଗ୍ୟାସ୍ ବୁକିଂ ବି କରାହେଇନି। ଗ୍ୟାସ୍ ବୁକିଂ କରାହେଲେ ଗ୍ୟାସ୍ ଆସିବ। ତ ତାପରେ ଆମେ ଗ୍ୟାସ୍ ପାଇଁ ତାଙ୍କର ଗ୍ୟାସ୍ ନହେଲେ ସେ ରୋଷେଇ କରିବେନି। ଯାହାକୁ ବର୍ଷାଟା ଆସୁଛି, ବର୍ଷା ବି ଗଲା ପରେ ଫେର ବି କାଉଁଳିଆ ପାଗ କଲେ ଫେର ବର୍ଷା ହେବ କି କ'ଣ ଠିକ୍ ନାହିଁ। ତ କ'ଣ ସେ କଥାବାର୍ତ୍ତା ହେଇଛ କ'ଣ ସହିତ କ'ଣ ଆଜି କ'ଣ ଗ୍ୟାସ୍ ଆଜି ବୁକିଂ କରିଦେଇଛ ବୋଧେ?
ବୁକିଂ ବୁକିଂ କିଏ କରେ?
ଆଉ
ତମକୁ ପଚାରୁନାହାନ୍ତି, ବୁକିଂ କରିଦେଲେ।
ହଉ, ଦେଖିବା କ'ଣ ହେଉଛି। ତ ଆଜି ଏଇ ବ୍ଲଗ୍ଟା ପକେଇବାକୁ ଯିବା ନା କ'ଣ? କାଲି ନାଇଟ୍ରେ ଫେର ବ୍ଲଗ୍ଟା ପଡ଼ିବ ସେଟାକୁ। ଗାଇଜ୍ ମାନେ ତ ମୋବାଇଲ ଟୋଟାଲ୍ ବି ସ୍କିପ୍ କରିବେନି, ତ ମୋବାଇଲ ଟୋଟାଲ୍ ଦେଖିବେ, ଇଏ ଭିଡ଼ିଓଟା ପୁରା ବି ଦେଖିବେ, କ'ଣ କ'ଣ ହେଉଛି ନାହିଁ। ତ କାଲି ନାଇଟ୍ ବ୍ଲଗ୍ରେ ତ ଆଜି ଦିନ ବେଳାଟା ଆମେ ଆଜି ଦେଖେଇ ଦେଉଛୁ, କାଲି ସକାଳୁ ଏ ବ୍ଲଗ୍ ପଡ଼ିଯିବ। ତ ଏବେ ମୁଁ ଚାଲିଲି, ମୋ ଡ୍ୟୁଟି ଟାଇମ୍ ହେଲାଣି, ମୁଁ ଚାଲିଲି ଡ୍ୟୁଟି। ତ ଗାଇଜ୍, ଯେଉଁମାନେ ମୋ ସହିତ ଯିବା ପାଇଁ ହେଉଛି ଦିନବେଳା ବ୍ଲଗ୍, ଯେଉଁଠି ଆମର ମଙ୍ଗଳବାର ନାଇଟ୍ରେ ଯେଉଁ ବ୍ଲଗ୍ଟା ପଡ଼ିବା କଥା, ତ ଦିନବେଳା ଯାଇଥାନ୍ତୁ ଆଜି ବୁଲିବା ପାଇଁ। ଯେଉଁ ପିଲାମାନଙ୍କୁ ବି ଡାକିଥିଲି, ସେମାନେ ବି ତାଙ୍କ ପରୀକ୍ଷା ଚାଲିଛି, ତ ସେମାନେ ଆସିପାରିଲେନି। ଯେହେତୁ ତାଙ୍କର ପଢ଼ାପଢ଼ି ଏବେ ଚାଲିଛି, ତ ଆସିବା ପାଇଁ କହିଥିଲେ, ତ ଆସିପାରିଲେନି, ସେଥିପାଇଁ ସରି, ଆସିପାରିଲେନି। ଆଉ କ'ଣ କରିବା, କିଛି ଉପାୟ ହିଁ ନାହିଁ। ତ କିଛି ନହେଲେ ବି ଆମର ନାଇଟ୍ରେ ବ୍ଲଗ୍ ପଡ଼ିବା କଥା କାଲି ହିଁ। ଟିକେ ସେମାନେ ବି କ'ଣ କହୁଛନ୍ତି ତାଙ୍କ ଠିକ୍ ଠିକଣା ନାହିଁ। ତ ବର୍ଷା ଯୋଗୁଁ ମୁଁ ମନା କରିଦେଇ ପାରନ୍ତି, ଯେଉଁ କାଦୁଅ ହେଇଛି ରାସ୍ତା ଗୁଡ଼ା ସବୁ ମନା କରିଦେଇ, ଯଦି ନ ମନା କରନ୍ତି ତ କାଲି ନିଶ୍ଚିତ ବ୍ଲଗ୍ ପଡ଼ିଯିବ। ନାଇଟ୍ରେ ଯିବୁ ଆମେ 9ଟା 9:30 ସୁଦ୍ଧା ଏଠୁ ବାହାରି ଯିବୁ, ସେ ଜାଗାରେ ପହଞ୍ଚି ସେଠି ବ୍ଲଗ୍ଟା ଷ୍ଟାର୍ଟ କରିବୁ। ତ ଏବେ ମୋର ବି ଡ୍ୟୁଟି ଟାଇମ୍ ହେଲାଣି, ମୁଁ ଡ୍ୟୁଟି ବାହାରି ହେଉଛି। ଆଉ ଦେଖାଯାଉ କ'ଣ ହେଉଛି। ମୁଁ ତ ଦୁଃଖିତ ହେଇଗଲି, ମେନ୍ ହେଉଛି ପିଲା ଆସିପାରିବେ ନା କ'ଣ କହୁଛୁ? ସେ ଯେଉଁ ପିଲା ଆସିପାରିବେନି, ତ ଦିନ ବେଳା ବ୍ଲଗ୍ଟା ସେଠି ପକେଇଥାନ୍ତେ, ସେ ଯେଉଁ ଜାଗାରେ କାଲି ନାଇଟ୍ ବ୍ଲଗ୍ ପଡ଼ିବ, ଦିନ ବେଳା ବ୍ଲଗ୍ଟା ପକେଇଥାନ୍ତେ, ଆସିପାରିଲେନି।
ପରୀକ୍ଷା ତାଙ୍କର ଅଛି କି?
ହଁ।
ପରୀକ୍ଷା ତାଙ୍କର ଅଛି କି?
ଯାହା ବି ହଉ, ତ ନ ଆସିପାରିବେ ତ ସବୁବେଳେ ଆଉ କ'ଣ ସବୁ ଇଏ ତ ଥାଏ କି? କେତେବେଳେ କ'ଣ ପରୀକ୍ଷା ପାଠ ପଢ଼ାପଢ଼ି ଚାଲିଥିବ, ଆସିପାରିଲେନି। ଯାହା ବି ହଉ, ଯଦି କାଲି ଯଦି ତ ଆସନ୍ତି ଯାଇ ଦିନ ବେଳା ତ ପକେଇଦେବା, ନହେଲେ ବି ଡାଇରେକ୍ଟ ପୁରା ଡାଇରେକ୍ଟ ଯିମୁ, ସେ ଜାଗାରେ ଯାଇ ପକେଇବୁ, କିଛି ଅସୁବିଧା ନାହିଁ। ଦେଖିବା କ'ଣ ହେଉଛି କାଲିର ନାଇଁ କି, କାଲି ଦେଖିବା କ'ଣ ହେଉଛି। ଆଉ ତ ଝିଅ ବାହାରିଗଲାଣି ଟ୍ୟୁସନ୍, ତ ମୁଁ ବି ଏବେ ବାହାରି ହେଉଛି, ମୋ ଡ୍ୟୁଟି ଟାଇମ୍ ହେଇଗଲାଣି।
7 ବଜା ମୁଁ ଟିକେ ଟାଇମ୍ ଦିଅନ୍ତୁ। ୟା ପରେ ଦେଖିକି ଟିକେ ଫାଙ୍କା ନହେଲେ ତ କିଛି ବ୍ଲଗ୍ ଫ୍ଲଗ୍ ପଡ଼ିପାରିବନି। ମାନେ ଡ୍ୟୁଟିରେ ବ୍ୟସ୍ତ ରହିଲା ବେଳକୁ ସବୁଆଡ଼ୁ କଲା କିଛି ହେଇପାରୁନି। ଆଜି ବି ମୁଁ ଟିକେ ଲେଟ୍ରେ ବି ଆସିଲି ଦୋକାନରୁ, 2ଟା ଆସିବା କଥା 2:30 ହେଇଗଲା ଆସିକି ପହଞ୍ଚିଲା ଘର କତିରେ। ସବୁ କାମ ସେ ଟିକେ ସାରିକି ଆସିଲା ବେଳକୁ 2:30 ହେଇଗଲା। ଯାହା ବି ହଉ, ଆମେ କାଲି ହିଁ ନାଇଟ୍ ବ୍ଲଗ୍ ପଡ଼ିବାର ଅଛି। ଯଦି ତ ସେ ପିଲାମାନେ ଆସିଯାଆନ୍ତି, ନାଇଟ୍ରେ ହିଁ ବ୍ଲଗ୍ ପଡ଼ିବ। ଯଦି ବ୍ଲଗ୍ ପଡ଼ିବ, ମୁଁ ଆପଣମାନଙ୍କୁ ଜଣେଇବି। ପିଲା ନ ଆସିପାରିଲେ ଆମେ ନାଇଟ୍ରେ ନା କ'ଣ, ସେ ଏଠୁ ନାଇଟ୍ରେ ପଳେଇଗଲେ ହେବନି? ଆଁ, ଦେଖିବା କ'ଣ ହେଉଛି। ତ ଟିକେ ଖରା ଆସିଥିଲା, ଏଇଠି ଠିଆ ହେଇଥିଲୁ, ଖରା ବି ପଳେଇଲାଣି। ଏବେ ଆମେ ଯାଉଛୁ। ଲୁଗା ବି ସବୁ ସେ ଝରକା ମରକା ସବୁ ଦେଇଦେଇଛୁ ନା। ଏବେ ହେଉଛି କବାଟ ଦେଇଦେବ, ହାୱାଟା ଆସିବ। ଆମର ଆଜି ଗ୍ୟାସ୍ ନାହିଁ ଗାଇଜ୍, ତ ସକାଳୁ ବି କହୁଥିଲି ତ ଗ୍ୟାସ୍ ନାହିଁ, ତ ଚୁଲିରେ ବାହାରେ ରୋଷେଇ ହେଉଛି। ତ ଥଣ୍ଡା ରୋଷେଇ କରିବା କଷ୍ଟକର ହେଇପଡ଼ୁଛି। ତ ଦେଖିବା କ'ଣ ହେଉଛି। ଯଦି ହୁଏ ତ କାଲି ଆଡ଼ିକି ଗ୍ୟାସ୍ ଭରିଦେବା, ଯାହା ବି ହଉ, ନା କ'ଣ? କାଲି ନହେଲେ ଗ୍ୟାସ୍ଟା ଭରିବା ନା କ'ଣ? ତ ପଇସା ତ ସବୁବେଳେ ଖର୍ଚ୍ଚ ହେଉଛି, କେଉଁଟା ଅଖର୍ଚ୍ଚ ରହୁଛି? ଆଉ କ'ଣ କହୁଛୁ କହ।
ଆଉ କଣ?
ଆଁ?
ଆଉ କ'ଣ କହିବି?
ହଉ, ମୁଁ ଏବେ ଯାଉଛି ଟିକେ ଦୋକାନ, ମୋତେ ଟାଇମ୍ ହେଲାଣି। ଆଉ ତ ପିଲା ଆସିପାରିଲେନି, ସେଥିପାଇଁ ମୁଁ ଦୁଃଖିତ ରହିଲି, ସରି ମାଗି ଦେଇଛି। ତ ଦେଖାଯାଉ, ତ ହେବ ତ ଡାଇରେକ୍ଟ ଯାଇକି ପକେଇଦେବୁ ଆଉ ଡାଇରେକ୍ଟ ନାଇଟ୍ରେ ଯିବୁ, ଯାଇ ପକେଇବୁ ବ୍ଲଗ୍। ଏବେ ଗାଇଜ୍, ମୁଁ ଫାଇନାଲି ମାର୍କେଟରେ ଅଛି। ତ
ହୁଁ।
ଆଜି ଦିନବେଳା ବ୍ଲଗ୍ ଯାହା କିଛି ଅଳ୍ପ କିଛି ହେଇଥିଲା।
କଣ?
ତ ଏବେ ମୁଁ ନାଇଟ୍ରେ ମାର୍କେଟରେ ରହି ଏବେ ପୁରା ଆସି ପହଞ୍ଚି ଯାଇଛି। ହାଏ କରିଦେବ।
ହଁ,
ଆମର କ'ଣ ଇଏ ମିସ୍ତ୍ରୀ, କାଠ ମିସ୍ତ୍ରୀ ତ।
ମୋର ଭଲ ଭଲ ଦେଖାଯାଉଛି।
ହଁ, ଇଏ ଆମର କାଠ ମିସ୍ତ୍ରୀ, ବହୁତ ଆଡ଼େ ଇଏ କାମ କରୁଛନ୍ତି, ବହୁତ କାମ ବି କରୁଛନ୍ତି।
ହୁଁ।
ଇଏ ପଲଙ୍କ ଫଲଙ୍କ ତମେ ସବୁ ବନଉଛ ସବୁ?
ହୁଁ, ସବୁ ପଲଙ୍କ ଫଲଙ୍କ ସବୁ କାଠ ସବୁ ଦିଆହେଉଛି, ସବୁ ଇଏ ହେଉଛି।
ସବୁ କିଛି ମାନେ ବହୁତ ଆଡ଼େ ବି କାମ କରୁଛନ୍ତି।
ଭଲ ଡିଜାଇନ କାମ, ଭଲ ଡିଜାଇନ କାମ, ଭଲ ଡିଜାଇନ କାମ।
ବହୁତ ଡିଜାଇନ୍, ଯେଉଁ ପ୍ରକାର
ଶାଗୁଆନ, ପିଆଶାଳ, ଶାଳ, ଶାଗୁଆନ ସବୁ, ଆକାଶୀ, କୋକିଳା ସବୁ।
ବହୁତ ଆଡ଼େ କାମ କରୁଛନ୍ତି, ମାନେ ବହୁତ ଡିଜାଇନରେ ବି କାମ କରୁଛନ୍ତି।
ହଁ, ଯେତେ ଡିଜାଇନ ଚାହିଁବ ସେଇ ଡିଜାଇନ କାମ
ଯଦି ଆପଣମାନଙ୍କ ଦରକାର ତ ସାବରଙ୍ଗରେ ଏଇ ଜାଗାରେ ଏଇ ଦୋକାନରେ ଆସି ଦେଖା କଲେ ତ ସେ ଏଇ ଜାଗା ଦୋକାନରେ ଆସି ବସନ୍ତି, ଏଇ ଯେଉଁ ତେଜା ଦୋକାନ।
ଦେଖା କରନ୍ତୁ।
ଏଇ ଯଦି ଆପଣମାନେ ଯାହା ବି କିଛି ବନେଇବା ପାଇଁ ଚାହୁଁଛନ୍ତି, ଡିଜାଇନ୍ କରିବା ଚାହୁଁଛନ୍ତି, ଏଇ ଦୋକାନରେ ଆସିକି
ସବୁ ଡିଜାଇନ କାମ ହବ। ଦୋକାନ ସୋରୁମ୍ କତୁରୁ ଆରମ୍ଭ କରିକି ସବୁ।
ବାସ୍ ସବୁ କିଛି। ତ ଗାଇଜ୍, ଏବେ ଆସି ମୁଁ ଘରେ ପହଞ୍ଚିଗଲି। ଡ୍ୟୁଟି ଏବେ ମାନେ ଛୁଟି ହେଇଗଲା। ତ 10ଟା ଏବେ ହେଇଗଲାଣି। ତ ଆମର 9:45 ଛୁଟି, 9:30 ଛୁଟି ହେବା କଥା, ତ ଟିକେ ଲେଟ୍ ହେଇଗଲା, ଟିକେ କଥାବାର୍ତ୍ତା ହଉ ଲେଟ୍ ହେଇଗଲା। ଏବେ ଆସିକି ପହଞ୍ଚିଲି ମୁଁ। ନାଇଟ୍ରେ କେବେ ଭିଡ଼ିଓ ହିଁ କରେନି। ତ ଆଜି ଦିନବେଳା ଯେଉଁ ଆମର ପିଲା ଆସିବା କଥା, ସେମାନେ ତ ଆସିଲେନି। ଯେଉଁ ଦିନବେଳା ବ୍ଲଗ୍ଟା ପକେଇବା କଥା ଆସିଲେନି। କାରଣ ନାଇଟ୍ରେ କ'ଣ ହେବ ସେଇଟା ବି କହି ହେଉନି ନାଇଟ୍ ଭିଡ଼ିଓ ପାଇଁ। ତ ନାଇଟ୍ ଭିଡ଼ିଓ ଯଦି ବା ସେମାନେ ଆସନ୍ତି, ନାଇଟ୍ରେ ଆମେ ଯିବୁ ଭିଡ଼ିଓ ପକେଇବା ପାଇଁ। ନ ହେବ ତ ତାହେଲେ ଫେର କେବେ ଦେଖିକି ସେ ଜାଗାକୁ ଯାଇତେ ପଡ଼ିବ। ୟା ଭିତରେ କେବେ ଯିବା, ଦିନେ 2 ଦିନ ଛାଡ଼ିକି ଯାଇତେ ପଡ଼ିବ। ଆଉ ଏଠି ଝିଅ ଖାଇବା ଶୁରୁ କରିଦେଇଛି, ଆଉ ଝିଅ ଖାଇସାରିଲାଣି। ଏଠି କମଳା ମ୍ୟାଡ଼ାମ୍ ସବୁ ଧୁଆ ଧୁଇ କରିକି ବେଲା ବାସନ ରଖିଲାଣି। ଏବେ ଖାଇ ପିଇକି ଏବେ ଶୋଇବେ ସମସ୍ତେ। ତୁ ଖାଇସାରିଲୁଣି?
ହୁଁ।
ହାଁ,
ହୁଁ।
ଖାଇନ? ତ ଏବେ ମୁଁ ଆସିକି ପହଞ୍ଚିଲି। ତ ଏବେ ଝିଅ ଆରମ୍ଭ କରିଦେଇଛି। ବାପା ଖାଇସାରିଲେଣି?
ହୁଁ। ସେ 7ଟା ବେଳକୁ କହିଲେ ଖାଇକି ଗଲେ।
ହଉ, ତମେ ଖାଇ, ଇଏ ଝିଅ ଖାଇସାରିଲେ ଆମେ ଏଠି ଖାଇବା। ଆଉ ଏଇଟା ଦିନ ତରକାରୀ ଥିଲା ନା କ'ଣ? ଦିନ ତରକାରୀ ଥିଲା। ଆଉ ନାଇଟ୍ରେ ଆମର ମାର୍କେଟର ଭ୍ୟୁଟା କେମିତି ଦେଖିଥିବେ ତ ମସ୍ତ ଆସୁଛି ଆମ ମାର୍କେଟର ଭ୍ୟୁ। ମୁଁ କେବେ ନାଇଟ୍ରେ ବି ଭିଡ଼ିଓ ପକେଇ ନଥିଲି, ତ ଆଜି ପକେଇଛି। ତ ଯାହା ବି ହଉ, ଆପଣମାନେ ନିୟମିତ ଭିଡ଼ିଓ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ହିଁ ଦିଅନ୍ତୁ। ତ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ଦିଅନ୍ତୁ।
କିଏ କହିବ?
ଭିଡ଼ିଓ ଭଲ ଲାଗିଲେ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି।
ତ ଭିଡ଼ିଓ କାଲି ନେକ୍ସଟ ବ୍ଲଗ୍ରେ ଫେର ଦେଖାଯିବ, ଦେଖାହେବ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଦିଅନ୍ତୁ। ତ ଆପଣଙ୍କ ଆଶୀର୍ବାଦ ଆମ ଉପରେ ଥାଉ, ସବୁ କିଛି ଠିକ୍ଠାକ୍ ହଉ। ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ବାଏ।